ମନରେ କୋହ, ଛାତିରେ ଯନ୍ତ୍ରଣା ନେଇ କଇଁ କଇଁ କାନ୍ଦୁଥିଲେ 60 ବର୍ଷୀୟ ବାବୁଲା ନାଇକ ଓ ଶୈଳ ନାଇକ। ପେଟରେ ଦାନା, ଶରୀରରେ କନା ଖଣ୍ଡିକ ଓ ଆଶ୍ରୟ ପାଇଁ ଘର ଖଣ୍ଡିକ ପାଇଁ କେତେ ବଡ଼ବାବୁ, କେତେ ସରପଞ୍ଚଙ୍କୁ ଗୁହାରି କରିଛନ୍ତି, କିନ୍ତୁ କେହି ବି ଶୁଣିନାହାନ୍ତି। ଶେଷରେ ଭଗବାନଙ୍କ ହାତରେ ସବୁ ଛାଡ଼ି ଦେଇଛୁ। ସ୍ୱାଧୀନତାର 75 ବର୍ଷ ପରେ ଆଜି ମଧ୍ୟ ଆମେ ଅବହେଳିତ, ଏହିପରି କହିଛନ୍ତି ବେଲଗୁଣ୍ଠ ବ୍ଲକ ଧୁମାଛାଇ ପଞ୍ଚାୟତର ଡିମ୍ବିରିପଲ୍ଲୀ ଗ୍ରାମର ବାବୁଲା ନାଇକ। ପୁଅ ଝିଅ କେହି ପାଖରେ ନାହାନ୍ତି। ବୟସର ଅପରାହ୍ନରେ ଦୁଇ ସ୍ୱାମୀ ସ୍ତ୍ରୀ ଯକ୍ଷ୍ମା ରୋଗରେ ପୀଡ଼ିତ। କୌଣସି ସରକାରୀ ଯୋଜନାରେ ତାଙ୍କୁ ସହାୟତା ମିଳିନାହିଁ। ନା ପାଇଛନ୍ତି ଆବାସ, ନା ପାଇଛନ୍ତି ରାସନ କାର୍ଡ଼, ନା ପାଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ସରକାର ଯୋଜନା ଉପରେ ଯୋଜନା କରିଛନ୍ତି, କିନ୍ତୁ ଏସବୁ ଯୋଜନା ପ୍ରକୃତରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ନଡ଼ିଆ ଡାଳ, ଭଙ୍ଗା ବାଉଁଶ ଘେରା ଭଙ୍ଗା ଦଦରା ଘର ଭିତରେ ସ୍ୱାମୀ ସ୍ତ୍ରୀ ନ ଖାଇ ନ ପିଇ ପଡ଼ି ରହିଛନ୍ତି। ରାତ୍ର ହୋଇଗଲେ ନିଦ ଆସେନି, କାରଣ ଜଙ୍ଗଲୀ ଜୀବ ଓ ସରୀସୃପଙ୍କ ଭୟ ରହିଥାଏ। ସାହି ପଡ଼ିଶା ହାତ ଟେକି ମୁଠେ ଦେଲେ ଖାଉଛନ୍ତି ତ କିଏ ନଦେଲେ ଉପାସରେ ଶୋଉଛନ୍ତି। ସେଥିରେ ପୁଣି ଦାଉ ସାଜୁଛି ରୋଗ। ଗତ 6 ବର୍ଷ ହେଲା ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି। ସରକାରୀ ଔଷଧ ଟିକେ ଆଣିବା ପାଇଁ, ଗାଡ଼ି ଖର୍ଚ୍ଚ ପାଇଁ 10 ଟଙ୍କା ପଇସା ମଧ୍ୟ ଟିକେ ଯୋଗାଡ଼ ହୋଇପାରୁନି। ତେଣୁ ଏପରି ସ୍ଥଳରେ ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି। ତେଣୁ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଉକ୍ତ ପରିବାରର ସହାୟତା ପାଇଁ ପ୍ରଶାସନ ତଥା ଭଞ୍ଜନଗରରେ ଥିବା ବିଭିନ୍ନ ସହାୟକ ଗୋଷ୍ଠୀମାନଙ୍କୁ ଅନୁରୋଧ ଜଣାଉଛୁ। ଆପଣମାନେ ଚାହିଁଲେ ଏହି ଦୁଃଖୀ ପରିବାରକୁ ସାହାଯ୍ୟ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9938122688। ଆଉ ଥରେ କହି ରଖୁଛୁ, 9938122688। ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।